ଭଟଲି ବ୍ଲକରେ ବ୍ଲକର ଦୁଇ ଜଣ ଛାତ୍ରୀ ଏ୧ ଗ୍ରେଡରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଭଟଲି ବିଇଓ ଅଫିସ ନିକଟରେ ଆଜି ରବିବାର ଦିନ 1ଟାରେ ସୂଚନା ଦେଲେ ଭଟଲି ବିଇଓ। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକର କମଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଜାଗୃତି ଗଡ଼ତିଆ ଓ କନକବୀରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପ୍ରୀତି ଟେକ୍ସନିଚର ଉଭୟେ 540 ମାର୍କ ରଖି ଏ୧ ଗ୍ରେଡରେ ଉତ୍ତୀର୍ଣ୍ଣ ହୋଇ ଭଟଲି ବ୍ଲକର ଗୌରବ ରଖିଛନ୍ତି। ଏ ଅବସରରେ ଉଭୟ କମଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲାବଣ୍ୟବତୀ ସାହୁ ଓ କନକବୀରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃଷ୍ଣକେଦାର ସାହୁଙ୍କ ସହ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଓ ଭଟଲି ବିଇଓ ସରୋଜ କୁମାର ଭୁଏ ଅଭିନନ୍ଦନ ଜଣାଇଛନ୍ତି ବୋଲି ଭଟଲି ବିଇଓ ସୂଚନା ଦେଇଛନ୍ତି।